ପାଦ ଭାଙ୍ଗି ଯାଇଛି। ମୋ ମୁଣ୍ଡ ଖରାପ ହେଇଗଲାନି, ଡକ୍ଟର ପାଖକୁ ନେବାକୁ ପଡ଼ିବ ବୋଧେ। ପାଦ ଭାଙ୍ଗି ହିଁ ଯାଇଛି। ତ ମୁଁ କହିଦେଲା କିଏ ମାନେ ଦେଖନ୍ତୁ, ପତା नहीं ପାଦରେ ଫ୍ରାକ୍ଚର ହେଇଗଲା ୟା କ'ଣ ହେଇଗଲା, ମୁଁ ଜାଣିପାରୁନି।
ବହୁତ ପେନ୍ ହେଉଛି।
ହସ୍ପିଟାଲ ଯିବା ନା କ'ଣ କରିବା ଏବେ?
କରେଣ୍ଟ ଲାଗିବନି ତ?
ହଁ, ଲାଗିବ, ଲାଗିବ, କରେଣ୍ଟ।
ହୁଅନ୍ତୁନି, ରହିଯାଅ। ଏଇଟା କୋଉ ଇଞ୍ଜେକ୍ସନ ଲାଗିଗଲା?
ନା, ଇଞ୍ଜେକ୍ସନ ନୁହଁ।
ତତେ ମୁଁ କୋଉଦିନ କିଛି ହେଇନି।
କ'ଣ ହଉଛି? ହେ ହ୍ୟାଲୋ, କେମିତି ଅଛନ୍ତି? ହୋପ୍ ସମସ୍ତେ ବହୁତ ଭଲ ଥିବେ। ମୁଁ ଆପଣମାନଙ୍କର ରାଘବ, ଜୟ ଜଗନ୍ନାଥ ସମସ୍ତଙ୍କୁ। ସୋ ଆଜି ମେକ୍ ସାଇନ୍ କହୁଛି। ସୋ ଆଜି ଆମେ କୋଉଠି ଆସିଛୁ?
ଆଜି ଆମେ ଆସିଛେ ଜିମ୍ ୱାର୍କଆଉଟ୍।
ସୋ ଆଜି ଆମେ ଜିମ୍ରୁ ଇଭିନିଂ ହେଇଗଲାନି, ଏବେ ଏଇଠୁ ବ୍ଲଗ୍ ମୁଁ ଷ୍ଟାର୍ଟ କରୁଛି। ଆଉ ମୁଁ ଭାବୁଛି କି ଏବେ
ହେ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ହୋପ୍ସ ଆପଣମାନେ ବହୁତ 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 ଭଲ ଥିବେ। ସୋ ଏବେ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ, ବହୁତ ଲେଟ୍ ଷ୍ଟାର୍ଟ।
ସୁଜ୍ ପିନ୍ଧୁଛୁ, ଯାଉଛୁ ଜିମ୍। ଆଉ ଏବେଠୁ ଆମେ ନୁହଁ, ମୁଁ ପ୍ରମିସ୍ କରୁଛି, ଭାଙ୍ଗି ବି ପାରିବି, ବଟ୍ କରୁଛି ପ୍ରମିସ୍ କି ଡେଲି ବ୍ଲଗ୍ କିଛି ନା କିଛି, କିଛି ନା କିଛି, କିଛି ନା କିଛି, କିଛି ନା କିଛି ଅପଲୋଡ଼ କରିବି। ଆଉ daily vlog series 1, day 1। So ଏବେ ଯାଉଛୁ ଆମେ ୱାର୍କଆଉଟ୍ କରିବାକୁ। ଚେଷ୍ଟ ୟା ସୋଲ୍ଡର ଦେଖିବା, ଦୁଇଟା ଭିତରୁ କିଛି। ଆମେ ଗୋଟେ ଜାଗାକୁ ବି ଯିବା, ଦେଖିବା ଟାଇମ୍ ମିଳିବ କି ମିଳିବ ନା।
ଇଏ ଖାଲି କହୁଛନ୍ତି। ଆମେ ରେଡ଼ି ହେଇଗଲୁ, ଚାଲିଲୁ ଟିକେ ଉପରକୁ।
ରେଡ଼ି ତ ଆଗରୁ ହେଇଯାଇଥିଲୁ ଆମେ, ସୁଜ୍ ପିନ୍ଧିଦେଲୁ ଏବେ।
ତାଙ୍କ ସୁଜ୍ଟା ବହୁତ ଭଲ ହେଇଛି ନା, ସୁନ୍ଦର ହେଇଛି ଦେଖି। ହଁ, ବହୁତ ସୁନ୍ଦର।
ସୋ ଏବେ ଆମେ ଯାଉଛୁ ୱାର୍କଆଉଟ୍ କରିବାକୁ।
ୟେସ୍। ତ ଚଲୋ, ଆଜି ଆମେ ଡିସାଇଡ୍ କରିନୁ କ'ଣ କରିବୁ, ମାନେ ୱାର୍କଆଉଟ୍।
ଚେଷ୍ଟ ମାରିବା ନା ସୋଲ୍ଡର, କ'ଣ ମାରିବା?
ଚେଷ୍ଟ।
ଚେଷ୍ଟ ମାରିବା।
ହଁ, ତ ଆପଣମାନେ ବି ଚାଲନ୍ତୁ, ଆମ ସହିତ ୱାର୍କଆଉଟ୍ କରିବେ।
ତାପରେ କୁଆଡ଼େ ଯିବା?
ତାପରେ ଯିବା ବାହାରକୁ ଟିକେ ଦେଖିବା। Let's go. ଆପଣଙ୍କୁ ଦେଖିବାକୁ ଚାହୁଁଛି ସେ ୱାର୍କଆଉଟ୍ ପୂର୍ବରୁ କ'ଣ ପିଅନ୍ତି। କୁହନ୍ତି ମୁଁ କିଛି କୁହେନା, ବଟ୍ ଏଇ ଦେଖ, ଇଏ କ'ଣ?
ଇଏ ହେଲା ଆମର ପାୱାରଫୁଲ୍ ପାଣି।
Pre workout.
Pre workout.
କିନ୍ତୁ ମୋତେ ଦରକାର ନାହିଁ, ମୁଁ ଏତେ ଷ୍ଟ୍ରଙ୍ଗ ଅଛି କି ମୋତେ ପ୍ରି ୱାର୍କଆଉଟ୍ର ଜରୁରତ ପଡ଼େ ନା। ବଟ୍ ୟାଙ୍କୁ ଟିକେ ଜରୁରତ ପଡ଼େ, କାହିଁକିନା ତାଙ୍କର ଷ୍ଟ୍ରଙ୍ଗ ୱାର୍କଆଉଟ୍ କରନ୍ତି। ତ ମୁଁ କ'ଣ ଟିକେ ନର୍ମାଲ୍ ହାଲକା ସା କରିଦିଏ। ସୋ ଏବେ ୱାର୍କଆଉଟ୍ ଷ୍ଟାର୍ଟ କରିବା, ଆପଣମାନେ ବି ଷ୍ଟାର୍ଟ କରନ୍ତୁ। ଚାଲନ୍ତୁ ଚାଲନ୍ତୁ। ଆଉ କେଉଁମାନେ ଜିମ୍ କରନ୍ତି, ୱାର୍କଆଉଟ୍ କରନ୍ତି, କମେଣ୍ଟ କରିବେ। ମୁଁ ବି ଜାଣିବାକୁ ଚାହୁଁଛି କି କେଉଁ କେଉଁମାନେ ମତଲବ ୱାର୍କଆଉଟ୍ କରନ୍ତି ଫିଟ୍ ପାଇଁକା। ସୋ ନିଶ୍ଚିନ୍ତ କମେଣ୍ଟ କରିବେ। ଚେଷ୍ଟ ୱାର୍କଆଉଟ୍ ଷ୍ଟାର୍ଟ ହେଇଯାଇଛି।
ମତେ ପାୱାର ଆସୁନି, ବହୁତ ଦିନରୁ କରିନୁ ନା। ଆଉ ଚେଷ୍ଟରେ ମୁଁ ମାରିବାକୁ ଚାହୁଁଛି ବେଶୀ ବେଶୀ ୱେଟ୍। ସେ ନ ମାରି ପାଇଲେ ନା ମୋତେ ବହୁତ ହର୍ଟ ହୁଏ।
ଓରେ ବାପରେ, ଫିର ତ ଟଟ୍ଟି ଖାଇଦିଅ। ହଁ, ଆଚ୍ଛା, ମୁଁ ବି ଯାଉଛି ଷ୍ଟାର୍ଟ କରିବି, है ନା? ଓହ, ଦେଖୁଛ ରାଘବ ରାଉତଙ୍କ କ'ଣ? Oh my God, oh my God.
ଯାଅ, ତମେ କରିଦିଅ ଜଲ୍ଦି ଜଲ୍ଦି, ଏବେ ୱାର୍କଆଉଟ୍ ଷ୍ଟାର୍ଟ।
ସୋ ଗାଇସ୍, मेरा तो ସରି, ମୋର ତ ସରିଗଲା, ଏବେ ୟାଙ୍କର ଚାଲିଛି। ଏବେ ତ बस शुरुआत है, है ना? बस आगे आगे देखो होता है क्या। ମୋର ଆଜି ଟିକେ ନା ଗଳାଟା ବସିଲା ବସିଲା ଲାଗୁଛି ନା?
ଗଳାଟା ବସିଲା ରକମ ଲାଗୁଛି, ଦିଦି ଠିଆ କରିଦିଅ।
ମାନେ କଥା ମାନେ ସେଇ ତେଜ ବାଲା ବାହାରୁନି କାହିଁକି?
କିନ୍ତୁ ବହୁତ ज़्यादा ସୁନ୍ଦର ଲାଗୁଛ। ଦେଖିଲ ଭାଇ, ସୁନ୍ଦର କହିଦେଲି ବୋଲି ମାରିଦିଅ ସେଠି ଯାଇକି।
ସୋ ଚାଲନ୍ତୁ ଏବେ, ଚାଲ ଯିବା।
ସିଆଡ଼କୁ ପଳେଇ ଯାଉନା କରେ କରେ।
ଚାଲ।
ଇଏ ଆମର ବ୍ୟୁଟିଫୁଲ ସୁନ୍ଦରୀ।
ହଁ।
ସୁନ୍ଦରୀ ସୁନ୍ଦରୀ।
और ये ब्यूटीफुल सुंदरा। चलो चलो जल्दी।
ଏ ଦର ପଡ଼ିଗଲା ହାଇଟ୍ କମ୍ ବୋଲି।
ମ୍ୟାମ୍ ପିଉଛନ୍ତି BCA, ତାପରେ କହିବେ ମୁଁ ତ କିଛି ବି ପିଏ ନା। ହେଁ, ମିଛ କାହିଁ କୁହ?
ଏନର୍ଜି।
ଏନର୍ଜି ନା ଏନର୍ଜି। ଚେଷ୍ଟ ୱାର୍କଆଉଟ୍ ଚାଲିଲାଣି, ଯେମିତି କ୍ୟାମେରା ଖୋଲିଦେଲି ତାଙ୍କ ମୁହଁ ଦେଖ।
ଓ ବାପରେ, ଓ ବାପରେ!
One hour later.
ଆମେ ଆସିକି ପହଞ୍ଚିଗଲୁଣି ଆମ ସେଲୁନ୍। ୱାର୍କଆଉଟଟା ସରିଗଲା। କପିରାଇଟ୍ ଆସିଯିବ ବୋଲି ମୁଁ ବେଶୀ ୱାର୍କଆଉଟ୍ କଲାବେଳେ ଭିଡ଼ିଓସ୍ ବନଉନି, ଆପଣମାନେ ଜାଣିଥିବେ। ଆଉ ମୋତେ କିନ୍ତୁ ପର୍ସନାଲି ବହୁତ ଭଲ ଲାଗେ ୱାର୍କଆଉଟ୍ କଲାବେଳେ ଭ୍ଲଗ୍ସ ବନେଇବାର, ବଟ୍ ପଛରେ ଧୁମ୍ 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 ଗୀତ ବାଜୁଥାଏ। ସୋ ଏବେ ଟିକେ ପସିନା ହେଇଯାଇଥିଲା, ଫେସ୍ ସାଫ୍ କରିଦେଲୁ।
ଧୁମ୍ ଧୁମ୍ ଧୁମ୍।
ଆଉ ଏବେ ଆମେ ଯାଉଛୁ।
ତ ଆମେ ଭାବୁଛୁ ଆଉ ଏଇ ଗେଟଅପ୍ରେ ହିଁ ପଳେଇବୁ, କାହିଁକି ନା ବେଶୀ କିଛି ଖାଲି ମୋର ସେ ଯେହେତୁ ମତଲବ
ଆଇବ୍ରୋ ବେଶୀ ବଢ଼ିଗଲା।
One hour later.
Show guys, ଆପଣମାନେ ବି ଭାବୁଥିବେ ଆଙ୍କର ତ ସବୁଦିନ ଡ୍ରେସ୍ ହିଁ ଚେଞ୍ଜ ହେଇଯାଉଛି। ଆକ୍ଚୁଆଲି ହେଲା କ'ଣ କି କାଲି ଆମେ ୱାର୍କଆଉଟ୍ ସାରିକି ଆସିଲୁ ଆଉ କ୍ଲାଏଣ୍ଟ ଆସିଯାଇଥିଲେ, କାମ କରୁଥିଲୁ। ସୋ ଆମେ ଭ୍ଲଗ୍ ସୁଟ୍ କରିପାରିଲୁ ନା।
Yes.
So hello ମାଇ ସୁନ୍ଦରୀ।
ହ୍ୟାଲୋ ମାଇ ସୁନ୍ଦରା।
ସୋ ଏବେ ଆମର ଆଜି ମାନେ ଏ ଯେଉଁ ବିଲ୍ଡିଂରେ ଆମର ଯେଉଁଠି ସେଲୁନ୍, ସେଇଠି ତଳେ ଖାଇବା ପିଇବା ହେଉଛି। ସେ କିଛି ପୂଜା କରିଥିଲେ ତ ଖାଇବା ପିଇବା ହେଉଛି। ଆଜି ହେଲା ଥର୍ସଡେ। ସୋ ଆମେ ଆଗେ ପଚାରିଲୁ ତାଙ୍କଠାରୁ, ମୁଁ ବି ପଚାରିଲି, ଯେମିତି ସେ ଲକ୍ଷ୍ମୀକୁ କହିଲେ କି ଖାଇବା ପିଇବା ଅଛି, ଲକ୍ଷ୍ମୀ ପଚାରୁଛନ୍ତି ନନଭେଜ୍ ନା ଭେଜ୍? କାହିଁକି ଆକ୍ଚୁଆଲି ଖାଇବା ପିଇବା ୟାର, ଅବଭିୟସଲି ସମସ୍ତେ ପଚାରିବେ କି ଭେଜ୍ ନନଭେଜ୍।
ଦିଟାକ ଭଲ, ଭେଜ୍ ବି ତା ଜାଗାରେ କମ୍ ଟିକେ ଭଲ, କିନ୍ତୁ ଏ ସରି, ନନଭେଜ ଟିକେ କମ୍, କିନ୍ତୁ ଭେଜ୍ ଭଲ।
ନା ନା, ହଁ, ଦିଟାକୁ ଭଲ। ହେଁ, କ'ଣ ଦେଖିଲ, ବାହାରିଗଲା ନା ମୁହଁରୁ। ନନଭେଜ୍ କମ୍ ଏଇଥିଲାଗି ତ ହାତରେ ଟଙ୍ଗଡ଼ି ଖାଉଛନ୍ତି ଧରି ଧରିକି।
ଆଉ ତମେ?
ମତେ ମୁଁ ତ କହୁଛି ଭଲ ଲାଗେ ମତେ। ସୋ ଏବେ ଆମେ ଯାଉଛୁ।
ସୋ ଗାଇସ୍, ଆପଣମାନେ ବି ଆମ ସାଙ୍ଗରେ ଚାଲନ୍ତୁ ଆଉ ଖାଇବା ଟିକେ, ଯେମିତି କାଲି ଆମ ସହିତ ୱାର୍କଆଉଟ୍ କରିଥିଲେ, ସେମିତି ଆଜି ଆମ ସହିତ ଖାଇବା ବି ଟିକେ ଖାଇବେ।
ଆଉ ଆଜି ଫେର ଆମେ ଯିବା ୱାର୍କଆଉଟ୍ କରିବାକୁ, ଆଉ ଥରେ ଦେଖିବା। ଆଜି ଭଲ ଲାଗି ଦେଖିବା, କାଲି ଭଲ ଲାଗି ଦେଖେଇ ପାରୁନଥିଲୁ, ଟିକେ ବିଜି, ମାନେ କଲ୍ରେ କଲ୍ ଆସୁଥିଲା ନା।
ନାଇଁ, ବିଜି ନାହିଁ। ଆକ୍ଚୁଆଲି କ'ଣ ନା ସେଠି ମ୍ୟୁଜିକ୍ ବଗେରା ବାଜୁଛି, ସୋ ସେଥିପାଇଁ ଆମେ ବ୍ଲଗ୍ ବି ସୁଟ୍ କରିପାରୁନୁ। ଆଉ ୱାର୍କଆଉଟ୍ ଟାଇମ୍ରେ ୱାର୍କଆଉଟ୍ କରିବା ବେଶୀ ଭଲ, ଟିକେ ଟିକେ ଖାଲି ଦେଖିଦେବା କଥା ଆଉ, ହେ ନା?
ସେ ହେୟାର ୱାଶ୍ କରିକି ଆସିଛନ୍ତି, ସେଟ୍ କରିକି ଆସିଛୁ। ସୋ ଯିବା, Let's go.
ଚଲୋ।
One hour later.
Guys, ଆମେ ଏବେ ଆସିଯାଇଛୁ ତଳକୁ। ଆଉ ଖାଇବାକୁ କ'ଣ କ'ଣ ହେଇଛି ଭେଜ୍ରେ? ଏ ଜିନିଷ ମାନେ ବହୁତ ଟେଷ୍ଟି ଥାଏ ଭେଜ୍ରେ। ଡାଲମା, ଭାତ, ଆମର ସାଲାଡ଼। ଏଟା କ'ଣ ମୁଁ ଜାଣିପାରୁନି, ଶାଗ ଆଉ ଏ ଖଟା।
ଶାଗ ମୁଗ।
ସୋ ଲକ୍ଷ୍ମୀ ମ୍ୟାମ୍ ଖାଇସାରିକିନି ଆଉ ଥରେ ମଗେଇ ସାରିକି ଆଉ ଥରେ ଖାଇସାରିଲେଣି ତିନିଥର।
ହଁ।
ଆଉ ଏଠି ଆଙ୍କର ଥରେ ବି ସରିନି। ନିରଞ୍ଜନ ଏଡ଼ିକି ଟିକେ ନାକରୁ ବକଟେ 5 ଥର ଖାଇସାରିଲାନି, ଦେଖିପାରୁଥିବେ ଆପଣମାନେ।
ଆଉ ଦିଥର ଖାଇବାର ଅଛି।
ଆହୁରି 2 ଥର ଖାଇବେ, ପତାନି କୁଆଡ଼େ ଯାଉଛି ତାର ଜଣା ପଡ଼ୁନି କୁଆଡ଼େ ଯାଉଛି ଖାଇବାଟା। ଆଉ ଏଠି ଆମେ ଷ୍ଟାର୍ଟ କଲୁ। ମୁଁ 2 ଥର ନେଇସାରିଲିଣି, ମୋତେ ଭଲ ଲାଗୁଛି ବୋଲି ଏପଟରେ ଖାଇସାରିଲି।
ମୁଁ କେତେ ଥର ନିଜେ ସତ କୁହ।
ତୁମେ 3 ଥର ନେଇସାରିଲନି, ଏ ଖାଇ ଖାଇକିନି ମୋଟି ହେଇଗଲାନି ପୁରା। ଦେଖ।
ମୁଁ ମାତ୍ର ଥରେ ହିଁ ନେଇଛି।
କେମିତିଆ ଲାଗୁଛି? ଭଲ ଲାଗୁଛି? ଦୋକାନ ଭିତରେ ଆମେ ଖାଉଛୁ ତାଙ୍କର, ଲୋକ ବାହାରେ ଖାଉଛନ୍ତି।
କିନ୍ତୁ ବହୁତ ଟେଷ୍ଟି ହେଇଛି।
ଦେଖନ୍ତୁ ସେ କେତେ ପ୍ୟାର, ମତଲବ କହୁଛନ୍ତି ଗରମ ଲାଗିବ, ଆପଣ ଦୋକାନ ଭିତରେ ଖାଇବେ। ୱାଓ, ମୁହଁରେ ଲାଗିଛି ଏଇଠି।
କୋଉଠି? ଆପଣମାନେ ଗୋଟେ ଜିନିଷ ଦେଖିବେ, ମାନେ ଆମେ ତ ସବୁ ତ ନେଇଥିଲୁ, ଇଏ ପୁରା ପ୍ଲେଟ୍ ପୁରା ଚାଟିକି ଖାଲି କରିଦେଇଛନ୍ତି, ମାନେ ଆଉ ନାହିଁ ସେଇଥିରେ କିଛି।
ଆଜି ହେଲା ଗୁରୁବାର, ଅଲ୍ the best. ଆଜି ଯିଏ ଖାଇବା ଫୋପାଡ଼ିବ ସେ ଆଗକୁ ଖାଇବା ମିଳିବନି ତାକୁ। All the best.
ତ ଏଠି ଗୋଟେ ତାଙ୍କର ଗୋଟେ ଗାଁ ପିଲା ମିଳିଗଲେ।
ହଁ,
ଏଇଟା କୋଉ, ତମର କୋଉ ଗାଁ ତ?
କସନଟା।
କସମପଲ୍ଲୀ।
କସନଟା, କସନଟା, କସନଟା କହିଲ ନା କ'ଣ?
କସମପଲ୍ଲୀ ତମର?
କସନଟା ନା, ମୁଁ ଠିକ କହୁଛି ନା?
ସେ କରେ।
କସନଟା ପଟ୍ଟାମୁଣ୍ଡାଇ ପା।
ପଟ୍ଟାମୁଣ୍ଡାଇ।
ହଁ, ପଟ୍ଟାମୁଣ୍ଡାଇ ବାରବାଟୀ ଷ୍ଟାଡିୟମ।
ତ ଇଏ ତାଙ୍କ ଗାଁ ପିଲା ମିଳିଗଲେ।
କସନଟା ବାରବାଟୀ ଷ୍ଟାଡିୟମ, କେନ୍ଦ୍ରାପଡ଼ା ମେକ୍ ସାଇନ୍। ଆସନ୍ତୁ ଆଉ ସାଇନ୍ ହେଇଯାଆନ୍ତୁ।
କହିଲେ ଆଉ ଗୋଟେ ଫ୍ରାଞ୍ଚାଇଜ।
ସେ କିନ୍ତୁ ଭଲ ପିଲାଟା, ସବୁ ଖାଇଦେଲେନି।
ସବୁ ଖାଇଦେଲେନି।
ଇଏ ଖାଇବାର ନାହିଁ।
ଇଏ ତ ପୁରା ପ୍ଲେଟ୍ ଚାଟି ଦେଇଛନ୍ତି।
ଆଜି ଦେଖନ୍ତୁ, ଆପଣଙ୍କୁ ଯଦି ଖାଇବା ଫୋପାଡ଼ିବେ ତ ଖାଇବା ମିଳିବ ନା, ଅଲ୍ the best.
କିଛି ବି।
ସେ ଖାଇଲେ
ମ୍ୟାମ୍ ବି ସରେଇ ନାହାନ୍ତି।
ହଁ,
ତମର ଦେଖେଇ ଦିଅ ଟିକେ ବାସ୍।
ମ୍ୟାମଙ୍କର ବି ସରେଇ ନାହାନ୍ତି।
ଶେଷ ହେଇଯିବ।
ସବୁଠୁ ଛୋଟ ପିଲା ହେଲା ଆମର ଲକ୍ଷ୍ମୀ ମ୍ୟାମ୍, ଯିଏ ପୁରା ଖାଇଛନ୍ତି, ପୁରା ସଫା, ଏତେ ଜାଦା ସଫା କରିଦେଇଛନ୍ତି କି ପ୍ଲେଟରେ ମାନେ ଖାଇବା ଗୋଟେ ଦାନା ବି ଦେଖାଯାଉନି।
ସଫା କରିନାହାନ୍ତି।
ଆଉ ଥରେ ବି
ତମରି ଭଳିଆ ନା?
ଖାଇବି ଖାଇବି ତାଙ୍କର ଖାଲି କ୍ଷୀରି ବଞ୍ଚୁଛି।
ଝୋଳ ପିଅ, ସେ ଝୋଳକୁ
କ୍ଷୀରି ନାଇଁ, କିରି କିରି।
ଝୋଳ ସେଗୁଡାକ। ସୋ ଗାଇସ୍, ଆକ୍ଚୁଆଲି ମୁଁ ଏବେ ଖାଇପାରୁନି। ମୁଁ କହିଲି ଯାଉଛି ମୋ ବଦଳରେ କିଏ ଖାଇବେ? ଆଜି ଗୁରୁବାର ନା, ଭାତ ଫୋପାଡ଼ନ୍ତିନି। ସୋ
ଗାଇସ୍, ସେମିତି କହନ୍ତି କି ମୁଁ କାହା ଆଗରେ ଖୁଆଇ ଦଉଛି।
କାହା ଆଗରେ ଖୁଆଇବା ମତେ ଲାଜ ଲାଗେ। ନାଇଁ, ଲାଜ ଲାଗେ, ମୁଁ ଖୁଆଇ ଦିଏ ଏମିତିରେ ବି। ଲାଜ ଲାଗେ ମତେ, ମୁଁ ଖୁଆଏନି।
ଆଉ ଟିକେ ପରେ ମୋର ଏଠୁ ଏଠୁ ଉଁ ଏ ଉଁ ଏମିତି ହବ, ଟିକେ ଲାଷ୍ଟ ଜଣା ପଡୁଛି।
ମୁଁ ଆଉ
ଭେ ଏ
ଡେଚୁ।
ଆଉ ଟିକେ, ତାପରେ ଠୁ ଠା।
ଜଲ୍ଦି ଖାଅ, ଏଇଟା ବି ଖାଇବ।
ଆଉ ଖାଇପାରୁନି, ତମକୁ ଧରିକି ହିଁ ପାଡ଼ିବି ବନ୍ଧୁ।
ଆଉ ଅଳ୍ପ ସରିଯିବ। ଶାଗ।
ଖଟା ଦେଇଦିଅ, ଭିତରକୁ ପଳେଇବ।
ଖଟା ଖାଇବ?
ସେ ଗୋଇଠା ମାରିକି ସେ ଭିତରକୁ ପେଲିଦବ।
ଆଉ ଯାଇପାରିବୁନି। ସୋ ଗାଇଜ୍, ଖାଇକି ଆମେ ଆସିଗଲୁ ଆଉ ଯିଏକି କେହି ସେଲୁନରେ କ୍ଲାଏଣ୍ଟ ନାହାନ୍ତି। ଆଉ ଆମ ମ୍ୟାମ୍ ଏଠି ମୁହଁରେ ସୂତା ତ ପୁରେଇକିନି କାହିଁକି ହେଇଛନ୍ତି? ମୁଁ ଭାବିଲି ଆଇବ୍ରୋଟା କରେଇଦେବି। ଗୋଟେ କରେଇ ସାରିଲିନି, ଆଉ ଗୋଟେ କରଉଥିଲି। ମୋତେ ମନେ ପଡ଼ିଲା ବ୍ଲଗ୍ ସୁଟ୍ ହେଉଛି, ବ୍ଲଗ୍ଟା ସୁଟ୍ କରିଦେବା।
ହୁଁ।
ଆଉ ବହୁତ ପେନ୍ ହେଉଛି ୟାର।
ତ ବଡ଼ ବଡ଼ ହେଇଯାଇଛି, ପେନ୍ ହବନି?
ପୁରା ବଡ଼ ବଡ଼ ହେଇସାରିଲା ପରେ ମୋତେ ମୋର କରିଦେଉଛନ୍ତି, ସେମିତି କରିଦେଉନାହାନ୍ତି।
ଟିକେ ଧରନି ତଳକୁ।
ତମେ ପେନ୍ କରଉଛ ମୋତେ ବେଶୀ।
ପେନ୍ କରୁନି, ସେ ହବ ଜଷ୍ଟ।
ଆ ବୋଲୋ ଆ।
ମମି ଦିଲ୍ଲୀରେ ଅଛନ୍ତି।
ମମି କ'ଣ ଭାବିବେ ଦେଖିକି? ମୋର କେବେ ହବ? ତମେ ବହୁତ ସୁନ୍ଦର ଦେଖାଯାଉଛ।
ତମେ ବି, ତୁମେ ବି ବହୁତ ସୁନ୍ଦର ଦେଖାଯାଉ।
ଏବେ ଆମେ ଜିମ୍ ଯିବା ତାପରେ କି ଯିବା ନା?
ହୁଁ, ଯିବା।
ଯିବା ତ।
ତାପରେ ଆମେ ଜିମ୍ ଯିବା, ଜିମ୍ରୁ ଫେର ୱାର୍କଆଉଟ୍ ସାରିକି ଆଉ ଗୋଟେ ଜାଗାକୁ ତୁମକୁ ଆଜି ନେଇକି ଯିବି।
କୁଆଡ଼ୁ?
ସେଟା ସରପ୍ରାଇଜ।
ସବୁଦିନ ତ ଏଇଆ କରୁଛନ୍ତି, ଆଉ ଗୋଟେ ଜାଗାକୁ ନେଇକି ଯିବି, ତାପରେ ନେଇକି ପଳେଇ ଯାଉଛନ୍ତି ଆଉ କୋଉଠି ନା କ'ଣ? ଠିକ କହିଲି? ଠିକ କହିଲି ତ? ହେଁ, ହଁ ନା ନା କବେ?
ହଁ,
ହଁ, ଆଇବ୍ରୋ ହେଇଗଲା ଏବେ। ଆଇବ୍ରୋ ପରେ ଯୋଉ ଗୋଟେ ମସାଜଟା ହୁଏ, ସେ ଆପଣମାନେ ଜାଣ,
ସେଇ ମସାଜଟା କିନ୍ତୁ ତମର ହବ ନା।
ସେ ମସାଜଟା ୱାଓ, ମାନେ ନିଦ ଅଲଗା ପ୍ରକାରିଆ ଲାଗିଯିବ ଏଇଖିଣା।
ନା, ହବ ନା ଆଉ। ସେଇ ମସାଜଟା କିନ୍ତୁ ଆଙ୍କର ଆଉ ହବ ନା।
वाओ, ये जो आईब्रो पर ये जो मसाजଟା है, ସେଇଟା ଟିକେ ଅଲଗା ପ୍ରକାର। ଆହା, ଟିକେ ପୋଡୁଛି। ଦେଖୁଛ ଗାଇଜ, ମୋଠୁ ଶିଖୁଛନ୍ତି ରିଲ୍ ବନେଇବା କି କେମିତି।
ମିରର, ଆକ୍ଚୁଆଲି ମୁଁ ମିରର ରିଲ୍ସ ବନେଇ ପାରେନି ବେଶୀ ଭଲରେ।
ସୋ ଗାଇଜ, ଏବେ ଆମେ ବାହାରିଛୁ ଆମର ସେଲୁନ୍, let's go.
ସେ
ମାନେ ଏବେ ଆମେ ବାହାରିଛୁ ଆମର ଜିମ୍କୁ।
ଜିମ୍।
ଆଉ ଦାଢ଼ିଟା ଟିକେ ବେଶୀ କଟି ଯାଇଛି, ମୁହଁଟା ଅବାଗିଆ ଦେଖାଯାଉଛି, ମୋତେ ଭଲ ଲାଗୁନି ୟାର।
ନା, କ୍ୟୁଟ୍ ଲାଗୁଛ।
କେମିତି ଲଗାଉଛି।
ବେଶୀ କାଟେ ନା, ଠିକ ଅଛି, ମସ୍ତ ଲାଗୁଛି।
ସୋ ଏବେ ଆମେ ଯିବା ଜିମ୍। ମତେ ଭଲ ଲାଗୁନି ୟାର।
ଏବେ ଆମେ ଯିବା ଜିମ୍। ହେଲେ ମତେ ଭଲ ଲାଗୁନି, ଇଏ କ୍ୟା ବାତ ହେ?
ଆରେ ମତଲବ ଦାଢ଼ିଟା ବେଶୀ କାଟି ଦେଇଛି ନା।
ମୁଁ ବି ଚୁଟିଟା ବେଶୀ କାଟି ଦେଇଛି, है ନା?
ଆପଣମାନେ ତ ଦେଖିଲେ, ଲକ୍ଷ୍ମୀ କରୁଥିଲେ ଜୁମ୍ବା। ଜୁମ୍ବା କରୁ କରୁ ତାଙ୍କ ପାଦରେ ମୋଚ ଆସିଗଲା। ସେ ଏବେ ବି କିନ୍ତୁ କହୁଛନ୍ତି କି ମୁଁ ୱାର୍କଆଉଟ୍ କରିବି। ମାନେ ମୋତେ ଲାଗୁଛି କି ହସ୍ପିଟାଲ ନେଇକି ଯିବାକୁ ପଡ଼ିବ, ବଟ୍ ଦେଖିବା, ପାଦରେ ମୋଚ ତ ଆସିଯାଇଛି, ସେ କହୁଛନ୍ତି ୱାର୍କଆଉଟ୍ କରିବୁ। ଏତେ ଜୋର ଜୋର ଜୁମ୍ବା କାହିଁକି କରୁଥିଲ?
ମୁଁ କୋଉତେବେଳେ ଜୋରେ କରିଥିଲି?
ମୁଁ ଦେଖେଇ ସାରିଲିଣି, ତମେ ତ ଦେଖିଛନ୍ତି।
ହେଁ।
ହଁ, ତମ ପାଦରେ ମୋଚ ଆସିଯାଇଛି, ଏବେ ତାକୁ କେମିତି ଠିକ୍ କରିବ?
ତମକୁ କିଏ କହିଲା? ମେଡିସିନ ତ ଖାଉଛି ଆଉ ଠିକ ହବ।
ଏଇଠୁ ତଳକୁ ପକେଇଦେବା ଏଇଠି।
ପୁରା ଥକି ଯାଇଛି, ପୁରା ଝାଳ ଝାଳ ହେଇଯାଇଛି।
ତମେ ୱାର୍କଆଉଟ୍ କରିବ?
କ'ଣ କରିବା ୱାର୍କଆଉଟ୍?
ଯଦି ବେଶୀ ହେଲା ପେନ୍?
ତ ତମେ ଅଛ।
ହଉ ଚାଲ, let's go.
କ'ଣ କରିବା ୱାର୍କଆଉଟ୍?
ୱାର୍କଆଉଟ୍ କରିବା, ୱାର୍କଆଉଟ୍।
କ'ଣ କରିବା ନା ଆଉ କ'ଣ ୱାର୍କଆଉଟ୍?
ମ୍ୟାମ୍ ଆସିକିନି ଏଠି ଡେଡଲିଫ୍ଟ ଷ୍ଟାର୍ଟ କରିସାରିଲେଣି। ଡେଡଲିଫ୍ଟ, ଡେଡଲିଫ୍ଟ ମାରିବ, ଚલો ମାର। ଏତେ ଜ୍ୟାଦା ୱେଟ୍ ମାରିବ? Wow, good.
मेरा तो डन। ट्रेडमिल राघव मारिବେ। ये देखो।
ମ୍ୟୁଜିକ୍ ବାଜୁଛି, ମ୍ୟୁଜିକ୍ ବାଜୁଛି।
ସୋ ଗାଇସ୍, ଏବେ ସେ ଯାଉଛନ୍ତି ଅଲଗା ଏକ୍ସରସାଇଜ କରିବାକୁ। ଦେଖନ୍ତୁ, ତାଙ୍କ ୱେଟ୍ ଟେକି ହିଁ ପାରୁନି।
ଲାଷ୍ଟ ରହିଯାଇଛି ୟାପରେ, ତାପରେ ପଳେଇବା। ସୋ ଗାଇସ୍, ଫାଇନାଲି ୱାର୍କଆଉଟ୍ କରିକି ଆମେ ଆସିଗଲୁ। ଆଉ ମୁଁ ଏଠି ଆମର ସବୁ ଦେଖୁଛି କ'ଣ କ'ଣ ହେଇଛି ଆଜି। ଆଉ ଇଏ ଫଟାଫଟ ଏଠି ଆସିକିନି ନେଲ୍ ପଲିସ୍ ଲଗେଇଲେନି, ପତା नहीं କାହିଁକି। ନେଲ୍ ପଲିସ୍ କାହିଁକି?
କ୍ଲିନ୍ କରୁଥିଲି ତ ଖାଲି ଥିଲା ପାଦଟା, ଭଲ ଲାଗୁନଥିଲା, ସେଥିପାଇଁ।
ବହୁତ ଗନ୍ଦା ଦେଖାଯାଉଛି ତମ ପାଦ, ବହୁତ ଜ୍ୟାଦା।
ତମ ପାଦ ବି।
ମୋର ତ ସଫା ଦେଖାଯାଉଛି ଦେଖ, ତମର ଗନ୍ଦା ଦେଖାଯାଉଛି।
ମୁଁ ଦଉଛି।
କୋଉଠି ଯିବ ତମେ?
କାଲି ମୁଁ ଆସିବିନି, ବୁଲି ଯିବି।
କୋଉଠି ବୁଲିବାକୁ ଯିବ?
ବୁଲିନି, ମୁଁ ଗୋଟେ କାମରେ ଯିବି ଆଉ।
କିନ୍ତୁ ଧରା ପଡ଼ିଲେ କହୁଛନ୍ତି ମୁଁ କିଛି ପ୍ରୋଟିନ୍ ପ୍ରୋଟିନ୍ ପିଏ ନା, ଚୁପଚାପ ମୋର ପ୍ରୋଟିନ୍ ମିକ୍ସ କରିକି ଦେଖ ପିଇଲାରେ ବ୍ୟସ୍ତ, ଆଉ ମିଛଟାରେ କହୁଛନ୍ତି ମୁଁ କିଛି ପିଏ ନା।
ମତେ ଭୋକ ଲାଗୁଥିଲା, ମୁଁ କହିଲି ମୋମୋଜ ଖାଇବି।
ଭୋକ ଲାଗୁଥିଲା ନୁହଁ, ସବୁଦିନେ ପିଏ ମୁଁ।
ମୋମୋଜ ଖାଇବି ତ ସେ ମତେ ଦେଲେ ନା, କହିଲି ୟାକୁ ପିଅ ଯଦି।
ଦେଖୁଛ କେତେ ମତଲବ ମୋମୋସ୍ ଖାଇବି ମୁଁ, ମୋମୋସ୍ ଖାଇବାକୁ ଦେଲି ନା ତ ତାଙ୍କୁ ଦେଲି ପ୍ରୋଟିନ୍। ମାନେ ବୁଝିପାର କି କେତେ ବଢ଼ିଆ ଜିନିଷ ମୋମୋସ୍ ଖାଇବି, ତାପରେ କହୁଛନ୍ତି ମୋଟା ହେଇଗଲି। ସୋ ଗାଇସ୍, ତାଙ୍କୁ ମୁଁ ମନା କରୁଥିଲି ସେଠି ଡାନ୍ସ କରିବାକୁ, ଆଉ ମୋତେ ଲାଗୁଛି ବୋଧେ ପାଦ ଭାଙ୍ଗି ଯାଇଛି ତାଙ୍କର, ମୋଡ଼ି ହେଇଯାଇଥିଲା, ଆଉ ମୋତେ କହୁନଥିଲେ ସେତେବେଳୁ ପେନ୍ ଷ୍ଟାର୍ଟ ହେଇଗଲାନି। ଏବେ ମୋ ମୁଣ୍ଡ ଖରାପ ହେଇଗଲାନି, ଡକ୍ଟର ପାଖକୁ ନେବାକୁ ପଡ଼ିବ, ବୋଧେ ପାଦ ଭାଙ୍ଗି ହିଁ ଯାଇଛି। ୱାର୍କଆଉଟ୍ ତମେ କରିପାରିବ ନା ମୋତେ ଆଉ ଲାଗୁଛି।
ବହୁତ ପେନ୍ ହଉଛି।
ତମକୁ କହିଥିଲା କିଏ ଏତେ ତେଜ ନାଚିବାକୁ?
यार, କହିଥିଲା मतलब यार, ମୁଁ ଥୋଡ଼ି ନା ଜାଣିଥିଲି ଏମିତି ହବ। ବହୁତ ପେନ୍ ହଉଛି यार।
ମୁଁ ବୁଝି ପାରୁନି, ଏମିତି ନାଚିବା କାହିଁକି, ଫେର ଏମିତି ପେନ୍ କାହିଁକି ହବ?
ଏମିତି ମୁଁ ଜାଣି ହିଁ ନଥିଲି ୟାର ଏତେ ପେନ୍ ବାହାରିଯିବ।
ଭାଙ୍ଗି ଭୁଙ୍ଗି ଯାଇଛି ପାଦ ମତେ ଲାଗୁଛି।
ଭାଙ୍ଗିନି, ଟିକେ ଜୋରରେ ନାଚି ଦେଇଛି।
ମାନେ ଦେଖନ୍ତୁ, ଏ ପତା ନି ପାଦରେ ଫ୍ରାକ୍ଚର ହେଇଗଲା ୟା କ'ଣ ହେଇଗଲା, ମୁଁ ଜାଣିପାରୁନି।
ବହୁତ ପେନ୍ ହଉଛି।
ହସ୍ପିଟାଲ ଯିବା ନା କ'ଣ କରିବା ଏବେ? କ'ଣ କହୁଛନ୍ତି ଏଆଇ ତାଙ୍କ ଭିତରେ ପଶିବ।
ଅଛି ଏଇଠି ବା।
ଓଇ।
କାଲି ହଁ।
କରେଣ୍ଟ ଲାଗିବନି ତ?
ହଁ, ଲାଗିବ ଲାଗିବ, କରେଣ୍ଟ ଲାଗିବ।
ବ୍ୟସ୍ତ ହୁଅନ୍ତୁନି, ରହିଯାଆନ୍ତୁ।
କାହିଁ ହଉ, ଆଜି କେତେବେଳେ ନେଇକି ଆସୁଛୁ?
ସାର୍, ତାଙ୍କୁ କରେଣ୍ଟ ଦିଅନ୍ତୁ 10 ମିନିଟ୍ ପର୍ଯ୍ୟନ୍ତ।
ଏ ବୋଉ।
ଆଁ?
ହଁ, ଆଚ୍ଛା, କ'ଣ ହେଲା?
ଏ କ'ଣ ହଉଛି?
ଏଇଟା କୋଉ ଇଞ୍ଜେକ୍ସନ ଲାଗିଗଲା?
ହଁ।
ନା, ଇଞ୍ଜେକ୍ସନ ନୁହଁ।
ହେଲା, ଠିକ ଅଛି।
ଟେନସନ୍ ନିଅନ୍ତୁନି, କିଛି ହବନି, କାନ୍ଦୁଛନ୍ତି କାହିଁକି?
ଟିକେ କାନ୍ଦିଦି।
ଷ୍ଟାର୍ଟ ହେଇନି। ହଁ। ତତେ ମୁଁ କୋଉଦିନ ଫୋନ୍ କରିଥିଲି କି?
ଏ କ'ଣ ହଉଛି?
କିଛି ହେଇନି ଏବେ।
ତତେ ଫୋନ୍ ମୁଁ କୋଉଦିନ କରିଥିଲି କି? ପରଦିନ।
ସେଇଠି ଚାଲିଛି କ'ଣ? ଧୁକ୍ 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 ଧୁକ୍।
ଆଚ୍ଛା। ନର୍ମାଲ ତ? ଟାଇଟ୍ କରନ୍ତୁନି, ଢିଲା ରଖ।
ହେଇଯିବ, ହେଇଯିବ, ଠିକ ହେଇଯିବ।
ହଁ, ଯାଇକି ତୋତେ ଫୋନ୍ କରିବି ଆଉ।
କରେଣ୍ଟ ୱାରେଣ୍ଟ ମାରୁଛନ୍ତି କି?
ଅଛି।
ପିଲାମାନେ ସମସ୍ତେ ବହୁତ ଖୁସି ଅଛନ୍ତି, ଦେଖୁଛ?
ଲାଇଫରେ ଫାଷ୍ଟ ଟାଇମ୍।
ପିଲାମାନେ ସବୁ ବହୁତ ଖୁସି ଅଛନ୍ତି, କେଜାଣି କାହିଁକି। ଏ ଦେଖ, ଏ ଦେଖ।